ଆତେ ଘଷିଦେବି ମୋ ମମି ମତେ ସିପୁ କହୁଛି, ତୁ ଆଜିଠୁ କାଇଁ ଆଇଛୁ ଯା। କିଛି ଆସିବନି। ହେଲେ କଣ ଲଙ୍କା ଦିଟା ବଡ ଥୋଇ ଦେଇକି ପଳେଇଲୁ?
ବହୁତ ଲୁଣ ଆଣୁଛି।
ଭିଡ଼ିଓଟା ଆସୁନି। ତ ଆପଣମାନେ ଦେଖିଥିବେ, ମୁଁ ଘରେ ଖାଇକି ଆଇଥିଲି।
କିଛି ପାଉନି, ମୁଁ କଣ କରିବି? ଲେମ୍ବୁ ନା ଟମାଟୋ ଦେବି?
ଲେମ୍ବୁ ଦେ। ଗୀତା ଭାଉଜ ଆସିବନି।
କେଡ଼ିଟେ ସାଇକେଲ ଚାଲୁଛି।
ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଗାଁରେ ଅଛି, ଗାଁରେ ପହଞ୍ଚି ଯାଇଛି। ଆଉ ଗାଁରେ ପହଞ୍ଚିକି ଯେହେତୁ ମଗନ ଦିନ ମୁଁ ପହଞ୍ଚିଛି, ତ ଏତେ କିଛି କାମ ଆଜି ନାହିଁ। ଯାହା ବି ଅଛି ଇଭିନିଂରେ ଆପଣମାନଙ୍କୁ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ସାରିବେଣି। ତ ଏଇଠି ଟିକେ ମୁଁ ଯେ ଗୋଟେ ଛୋଟ ଛୁଆର ସାଇକେଲଟେ ଆଣିକି ଟିକେ ଚଲାଉଛି, ଏତେ ଭଲ ଲାଗୁଛି। ଆକ୍ଚୁଆଲି ଗାଁରେ ଲାଗୁଛି କି ନାଇଁ, ମାନେ ମୁଁ ବାହା ହେଇନି, ମୋର ଛୁଆ ନାହିଁ, ସଂସାର ନାହିଁ, କିଛି ନାହିଁ, ବହୁତ ଖୁସି ଲାଗୁଛି। ଜାଣିଥିବେ, ଗାଁରେ ରହିଲେ ତାର ସୁଖ ପୁରା ଯେଉଁ ସେଇଟା ଝିଅମାନେ ହିଁ ବୁଝିପାରିବେ। ତ ପ୍ରଥମେ କହି ରଖିବି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯେହେତୁ ଏ ବାହାଘରର ଘର ଆମର, ତ ଘର ନିହାତି ଗହଳି ଚହଳି ସବୁ କିଛି ରହିବ। ଆପଣମାନଙ୍କୁ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ମନକୁ ଛୁଇଁବ। Thank you.
ବନ୍ଦ କରିଛି, ବନ୍ଦ କରିଛି। ତ ଆପଣମାନଙ୍କୁ ଦେଖେଇନି ସଜାସଜି ହେଇଛି ହଳଦୀ ମେହେନ୍ଦି ପାଇଁ। ବାକି ଗୋଟେ ଏଥିରେ ହିଁ ଆମେ ମାନେ ବନେଇଦେବୁ ହଳଦୀ ମେହେନ୍ଦି, ଏମିତି ଗୋଟେ ଠି ହିଁ ବନା ହବ। ରାତିକି ଯାହା ଟିକେ ପ୍ରିପାରେସନ ହବ। ଦାନୁଆ ଏଇଠି ବି ରହ ଟିକେ, ମୁଁ ଟିକେ ଭିଡିଓ ବ୍ଲଗ ବନେଇଦିଏ। ଏଇଠି ଲଭଲି ଆଉ ରାଜା ଅଲରେଡି ଲେଖା ସରିଲାଣି। ଇଏ ରାନୁ ଦିଦି ଆସେ। ଇଏ ମୋର ଆଉ ଗୋଟେ ଭଉଣୀ, ଆଉ 2 ମାସ ପରେ ୟାର ବାହାଘର। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଏ ଗୀତ କେହି ଲଗେଇ ନଥିବେ, କ୍ଲେମ୍ ବାଜିବ। ତ ଏଇ ଘରେ ମ୍ୟାକ୍ସିମମ୍ ଜିନିଷ ଅଛି ସବୁ ବାହାଘର। ଲଭଲି, ଲାଇଟ୍ ନାହିଁ କିଲୋ?
ଲାଇଟ୍ ଲଗେଇ ଲଗେଇ।
ତ ଏଠି ଭୋଜି ପାଇଁ ସବୁ ସାମଗ୍ରୀ ଗଦା ହେଇଛି।
ଦାଦା, ଆଉ ନବଟି?
ଏଠି ଲଭଲିର ସବୁ ଟ୍ରଙ୍କ ବାକ୍ସ।
ଦାଦା, ଗୋଟେ ଯୋଉ
ଆମେ ମାନେ ଏଇଠି ଖୁଦୁରୁକୁଣୀ କରୁ, ମା ମଙ୍ଗଳା ପାଖରେ ଆମେ ଏଇଠି ଖୁଦୁରୁକୁଣୀ କରୁ। ଏଇଟା ଲଭଲିର ନଣନ୍ଦ ପୁଟୁଳି। ଆଇଲୁ ଶାଢୀ। ହୁଁ, ତ ଏଥିରେ ଏମିତି ସବୁ ଥୁଆ ହେଇଛି ଗ୍ରସରୀ ଜିନିଷ ଗୁଡ଼ା। ଆଉ ଏଇଟା ତମ ଗାଁ ଦାଣ୍ଡ। ଆଉ ଏଇଟା ଆମର ଖୁଦୁରୁକୁଣୀ କରିବା ଜାଗା। ଅଲରେଡ଼ି ଟେଣ୍ଟ ଫେଣ୍ଟ ବି ଟଣା ସରିଛି। ମୋ ମମି ଆସିଗଲା। ମମିଆ, ମୋ ପୁଅ କହୁନାହାନ୍ତୁ ଆଜ୍ଞା।
ସେ ଖାଇଥାନ୍ତା ଦିଟା ଦେଖୁଛି ଅଛି ନା କଣ?
ମମି ଆଗ ରୋଷେଇ ହବ କି ମୁଇଁ?
ବସ ଭାଇନି।
ମୋ ମମି କଣ କହିବ ଭିଡ଼ିଓରେ କଣ? ମୋ ମମିଟା କିଛି କଥା କହିନି ଆରଥର।
କଖାରୁ କାଟୁଛି ତମ ମମି, କଖାରୁ କାଟୁଛି, ମୋ ମାଇଁ ସାରୁ କାଟୁଛି।
ମୋ ମାଇଁ ସାରୁ କାଟୁଛନ୍ତି, ମୋ ମମି କଖାରୁ କାଟୁଛନ୍ତି। ମୁଁ ଆଜି ଆସିକି ଖାଲି ବୁଲୁଛି ଇଆଡ଼େ ସିଆଡ଼େ। ଶ୍ୱଶୁର ନାହାନ୍ତି ମାଇଁ, ଏକ୍ସପାୟାର କରିଗଲେଣି। ମୋ ଭଉଣୀ ମାନଙ୍କର ଖାଲି କାମ ଦାମ ଚାଲିଛି, ମୋର ଖାଲି ଖାଇବା ଉପରେ ଖାଇବା ଚାଲିଛି। ମତେ ଭୋକ ଲାଗୁଛି, କଣ କରିବି? ମୁଁ ଆସିଲା ବେଳକୁ ଦିଥର ଭାତ ଖାଇସାରିଲିଣି। ଘରେ ଥରେ ଖାଇକି ଯାଇଥିଲି, ତିନି ଥର। ସେତିକି ସେତିକି ସେତିକି।
ଖଟା ଦେଖୁଛି, ସେ ଉଷୁନା ହେଇଯାଇଛି, ମତେ ଭଲ ଲାଗିବନି। ଆଚାର?
ନା। ଦିନ ବେଳେ ହଳଦୀ ଫଳଦୀ ଯୋଉ ହେଇଥାନ୍ତା, ଆଜି ହେଇପାରିଲାନି। ତ ଏବେ ହଳଦିଆ ଫଳଦିଆ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ମେହେନ୍ଦି ଫେହେନ୍ଦି ସବୁ କରିଦେବୁ, ଯାହା ଯେମିତି ହେଇପାରିବ। ତ ଯାଉଛି ଟିକେ ପଡ଼ିଶା। ହଁ, ଯାଉଛି ବା ଡାକିବାକୁ।
ଆମର ଏବେ ଆମେ ମେହେନ୍ଦି ରସମ ପାଇଁ ଏବେ ପ୍ରିପେୟାର କରୁଛୁ, ହଳଦୀ ପାଇଁ ବି ପ୍ରିପେୟାର ହବ। ରାନୁ ଦିଦି ସବୁ ଧରିଛନ୍ତି। ଲଭଲି ଦିଦି ହାଲକା ହାଲକା ମେକଅପ୍ ନେଇକି ଏବେ ବାହାରୁଛନ୍ତି ସବୁ। ବାପା ମା ଏଥିରେ ମତେ କହିଲେ, ଲିଜା ଦିଦି, ମୁଁ ଲାଜ କରିବିନି, ବ୍ଲଗରେ ଆସିବି। ଆମର ଏଠି ଚାଲିଛି ଆଜି ମଙ୍ଗନ ବାଟିକା ପାଇଁ କଣ ସବୁ। ଏ ବଡ ବୋଉ, ଟିକେ ବେସନ ଟିକେ ଦେ ତାର ହଳଦୀ ପାଇଁ।
ବେସନ ସେ ଘରେ।
କେତେ ଲୋକ ଆମର। ଏ ଖୁଡି, ଆସୁନ, ପିନ୍ଧୁନ। ଆରେ ବେସନ କାହିଁ ଯେ? ଆରେ ସେ କ୍ୟାମେରାରେ ଭଲ ଦେଖେ, ମୁଁ କ୍ୟାମେରା ଦେଖେ, କ୍ୟାମେରାରେ କେମିତି ଦେଖାଯାଉଛି? ହଁ, ଭଲ ଦେଖାଯାଉଛି ତ। ଲଗା ଲଗା। ରେଡି ହଉଛି ହଳଦୀ ମେହେନ୍ଦି ରସମ ପାଇଁ। ଆମେ ଇଭିନିଂ ରେ ବନଉଛୁ। ଫଟୋ ଫଟୋ ସବୁ ଉଠିବ। ଏଟା କଣ ଢକ ଢକ ହଉଛି କିରେ? ଫାଇନାଲି ଆମର ସବୁ ଆରେଞ୍ଜମେଣ୍ଟ ସରିଗଲା ହଳଦୀ ମେହେନ୍ଦି ପାଇଁ। ଆଉ ଆମେ ଯେହେତୁ ମାନେ ପାର୍ଟ ପାର୍ଟ କରି କରିପାରିଲୁନି, ତ ଆଟ୍ ଏ ଟାଇମ୍ ଦିଟା ଯାକ ସେରିମନି ଏକା ବେଳେ ଚେଷ୍ଟା କରିବୁ କରିବା ପାଇଁ। ଜେଜି ମୋର କଣ କହିବ? ମୁଁ ଜେଜି ନା ହଳଦୀ ଲଗେଇଦେବ। କଣ କହିବ? ଆଜି ଲଭଲିର ହଳଦୀ ହଉଛି, କଣ କହିବ? ହଳଦୀ ହଉଛି ଲଭଲିର ଆଜି, କଣ କହିବ? ହଁ, ଲଗେଇଦବ ଲଭଲି କି? ହଁ, ତମେ ଲଗେଇଦବ। ହଉ, ସେଠି ଥୁଆ ହେଇଛି ବା। ସେଠି ବସୁନ, ସେଠି ବସ୍ତା। ହଁ, ଆ ସେ କରୁନୁ, ବଜେନି। ହଁ, ସେ ଜଲ୍ଦି ବେଳ ହେଲାଣି, କେତେବେଳେ କଣ କରିବୁ କହିଲୁ? ଆସ ଆସ, ଆସୁନୁ। ଭାଗ ଛିଡୁନି କିଲୋ? ଟିକିଲି କଣ କଲୁ? ଆ ଆ।
ତ ଫାର୍ଷ୍ଟ ଆମମାନେ ନିହାତି ଲଭଲିକି କଂଗ୍ରାଚୁଲେସନ୍ ଜଣେଇବା। ତ ଯେମିତି ଜାଣିଛନ୍ତି ଆପଣମାନେ କି ଆଜି ତାର ହଳଦୀ ଆଉ ମେହେନ୍ଦି ରସମ ଆମେ ଦୁଇଟି ଯାକ ଇଭିନିଂରେ ହିଁ ସମସ୍ତେ ମିଶିକି ଟିକେ ଏନ୍ଜୟ କରିବୁ। ଯେହେତୁ ଲିପା ଦିଦି, ବିଶେଷ କରି ଲିପା ଦିଦି ଆସିନି, ତ ତାର ମିଟିଂ କିଛି ଥିଲା ତାର ଯେଉଁ ପଞ୍ଚାୟତରେ, ତ ସେଥିପାଇଁ ସେ ଆସିପାରିଲାନି। ଆଉ ଦେଖନ୍ତୁ ଏଠି ଲଭଲି କି ତାର ଆଜି ହଳଦୀ ମେହେନ୍ଦି ଗେଟଅପ୍ରେ ସେ କେମିତି ଦେଖାଯାଉଛି। କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପୁରା ପରିବାର, ପୁରା ସାହି ପଡ଼ିଶା ସମସ୍ତେ ସାମିଲ ଅଛନ୍ତି ଏଇଠି, ସମସ୍ତେ ସାମିଲ ଅଛନ୍ତି। ଆପଣମାନେ ଆଗକୁ ମଧ୍ୟ ସବୁ କିଛି ଦେଖିପାରିବେ। ଆଉ ସବୁଠୁ ଦୁଃଖ ଲାଗେ କି ଭିଡ଼ିଓରେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଦେଇ ହୁଏନି। ହଁ, 100 ଟଙ୍କା, ହଁ, ସେଥିରେ ଅଛି। ପର୍ସ ନାଇଁ, ପର୍ସ ମୋର ଏ ଭିତରେ ଅଛି। ନଉନୁ। ନାଇଁ, ଆଉ ଗୋଟେ ପଇସା ପର୍ସ ଅଛି। ସେଥିରେ ନାହିଁ, ସେଥିରେ ନାହିଁ, ଏ ବ୍ୟାଗ୍ ଅଛି। ତ ସବୁଠୁ ମାଟା ମୋର ଏଇଥିରେ ଅଛି ଲୋ। ତ ଏଇଠି ଆମେ ମାନେ ତ ଆମେ ଏଇଠି ମୁଁ ହେମିତି ପକେଇଛି, ଦେଖୁନୁ ବାହାରେ କି ହାତ ପୁରେଇକି ନେଇକି ଯିବ ଖେଳ। ରଖିଦଉନୁ ପର୍ସଟା ନହେଲେ ନେଇକି ଟିକେ। ତ ଚାଲନ୍ତୁ, ମୁଁ ଟିକେ ଅଲଗା କଥାରେ ମା ସହିତ ବ୍ୟସ୍ତ ରହିଗଲି। ତ ଭିଡ଼ିଓ ମୋତେ ଏଡ଼ିଟିଂ ଏଇଠି ରହିକି, ଆମ ଘରେ ହିଁ ରହି କରିବା ପାଇଁ ପଡ଼ୁଛି। ସକାଳୁ ସକାଳୁ କରିଦେଉଛି, କାହିଁକିନା ଆଉ ଟିକେ ପରେ ବହୁତ ହି ବ୍ୟସ୍ତ ହେଇଯିବି, କରିପାରିବିନି। ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ହଳଦୀ ରସମ। ଆଉ ଆପଣମାନେ ଜାଣିଛନ୍ତି, ଆମ ଘରର ଝିଅମାନେ କେବଳ ମୋତେ ଛାଡ଼ିଦେଲେ କ୍ୟାମେରା ଆଗକୁ ଆସିବାକୁ ସବୁ ଭାରି ଲାଜ ସମସ୍ତଙ୍କର। ତ ସେଥିପାଇଁକା ବାହାଘର ପୂର୍ବରୁ ବି ମୁଁ ଲଭଲିକି କହିଥିଲି, ଲଭଲି, ସମସ୍ତେ ଯଦି କ୍ୟାମେରା ସାମ୍ନାକୁ ଆସିବ ବ୍ଲଗ୍ ବନେଇବି, ନହେଲେ ବନେଇବିନି। କିନ୍ତୁ ସେ କହିଲା, ନାଇଁ ନାନୀ, ତୁ ବନେଇବୁ, ଆମେ ସମସ୍ତେ ଆସିବୁ। ଆକ୍ଚୁଆଲି ସମସ୍ତଙ୍କର କ୍ୟାମେରା ଫେସ୍ କରିବାର ସେଇ ଯେଉଁ ଇଏଟା ନଥାଏ ନା। ଯେହେତୁ ମୁଁ ଏଇସବୁରେ କାମ କରିଗଲିଣି, ମୋତେ ଆଉ କିଛି ଲାଗୁନି। ଫିର୍ ବି ସମସ୍ତେ ବହୁତ ମୋତେ ବ୍ୟାକ୍ ସପୋର୍ଟ ଦିଅନ୍ତି, କ୍ୟାମେରା ସାମ୍ନାକୁ ଆସନ୍ତୁ ୟା ନ ଆସନ୍ତୁ, ଫିର୍ ବି ସମସ୍ତେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଏଇ ବ୍ଲଗ୍ଟି ଦେଖିବା ପାଇଁ ଆପଣମାନେ ମଧ୍ୟ। ତ ଏଇଠି ତାର ଟିକେ ମୁଁ ଫଟୋ ଟିକେ ସୁଟ୍ କରିଦେଲୁ। ଆଉ ମୋର ଫଟୋ ମୋ ଫୋନ୍ରେ ସବୁ ଗୁଡ଼ାକ ଅଛି, ଆପଣମାନଙ୍କୁ ମଧ୍ୟ ସବୁ ଫଟୋ ଗୁଡ଼ା ମୁଁ ନିହାତି ସେୟାର କରିବି। ବହୁତ ଖୁସି ଲାଗୁଛି ବହୁତ। ଆମେ ବି ଫାର୍ଷ୍ଟ ଟାଇମ୍ ଏଇ ଜିନିଷ ମନଉଛୁ, ଯେମିତିକି ହଳଦୀ ରସମ, ମେହେନ୍ଦି ରସମ, ଏସବୁ ଜିନିଷ କିଛି ନଥିଲା, ଏତେ ବି ଆଇଡ଼ିଆ ନାହିଁ। ଫିର୍ ବି ଯେତିକି ଯାହା ଚେଷ୍ଟା କରିକି ଭଉଣୀମାନେ ମିଶିକି ଆରେଞ୍ଜ କରିଛୁ। ଆଉ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ କି ଲିଜା ଦିଦି ଆସିଲେ ଟିକେ ସବୁ ଜିନିଷ ଏନ୍ଜୟ ହେଇପାରିବ, କାହିଁକିନା ମୁଁ ସମସ୍ତଙ୍କୁ ସବୁ ଜିନିଷକୁ ଟାଣିକି ଏଇଟା କରା, ସେଇଟା କରିବା, ଇଏ କରିବା, ସେ କରିବା, ଏମିତି ହୁଏ। ତ ସବୁ ଭଉଣୀମାନେ ମିଶିକି ବହୁତ ମସ୍ତି କଲୁ ଆଉ ଖୁସି ଖୁସିରେ ଆମ ଭଉଣୀକି ଆମେ ବିଦାୟ କରିବା ତା ଶାଶୁଘରକୁ। ଆଶା କରିବା କି ସେ ବି ଖୁସିରେ ରହୁ। ବାସ୍, ତାକୁ ସମସ୍ତେ କଂଗ୍ରାଚୁଲେସନ୍ ଜଣେଇଦେବେ।
ଧାଇଲୁ ଭାଉଜ, ଟିକେ ବ୍ଲଗଟା ଧରିବୁ। ମୁଁ ତାକୁ ମୁଁ ଖାଲି ତାକୁ ବତେଇବି, ତୁ ଖାଲି ଏରା ମାରି ମାରି ଦେବୁ, ହେଲା? ଆଉ ଟିକେ ପାଖକୁ ଆ।
ତ ଏଇଠି ଲଭଲିକି ଆମେ ଟିକେ ହଳଦୀର ପୋଜ୍ ଗୁଡ଼ା ତାକୁ ଟିକେ ମୁଁ ବତାବତି କରିଦେଉଛି, ତାକି ସେ ଭଲସେ ଫଟୋ ଗୁଡ଼ା ଉଠେଇ ପାରିବ। ଆଉ ବହୁତ ମଜା ଲାଗୁଛି ଗାଁକୁ ଆସିକି, ବହୁତ ଭଲ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଆଉ ବ୍ଲଗ୍ କେମିତି କ'ଣ ଏଇଠି ପୋଷ୍ଟ କରିବି, ସେଇଟା ହେଉଛି ମୋ ପାଇଁ ଆଜ୍ଞା ବେଶୀ ପ୍ରୋବ୍ଲେମ୍ର କଥା, କାହିଁକିନା ନେଟୱାର୍କ ଏତେ ସ୍ଲୋ।
ସେଇଟା ହିଁ ବେଶୀ ବିରକ୍ତି ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି, ଲଭଲି ଟିକେ ବହୁତ ଲାଜକୁଳା, ରାନୁ ବି ଲାଜକୁଳି। ତ ସମସ୍ତେ କେବଳ ମୋତେ ଛାଡ଼ିଦେଲେ ଏମାନଙ୍କୁ ଏତେ କ୍ୟାମେରାରେ ଆସିବା ପାଇଁ ଜମା ବି ତାଙ୍କୁ ଇଚ୍ଛା ନୁହଁ। ଫିର୍ ବି କ'ଣ କରିବା, ଯେହେତୁ ମୁଁ ବି ଏଇସବୁ ଜିନିଷରେ କରି କରି କାମ ମୋର ଅଭ୍ୟାସ ହେଇଗଲାଣି, ମୋତେ କିଛି ଫରକ ପଡ଼େନି। ବାକି ଚାଲନ୍ତୁ, ଏଇସବୁ ଫଟୋ ତାର ଉଠି ସାରିଲା ପରେ ମାନେ ପୁରା ଏନ୍ଜୟ କରିବା ହେଲା।
ଚାଲ ଆସ ଭାଉଜ, ଆସୁନ। ଆରେ ଯାଉନୁ। ହଁ, ଜଣେ ଜଣକି ଭାଉଜ ଲଗା। ହଁ, ବୁଡ଼େଇ ଦିଅ। ହଁ, ତା ହାତରେ। ହଁ।
ତ ଏଇଠି ହଳଦୀ ଲଗେଇବାର ରସମ ଷ୍ଟାର୍ଟ ହେଇଗଲାଣି। ଆଉ ଫାଷ୍ଟ ମୋ ବଡ଼ ଭାଉଜ ଇଏ, ମାନେ ଆମେ ଯେତେ ବି ଭାଇ ଭଉଣୀ ଅଛୁ, ଯେଉଁ ଯିଏ ଗଲେ ସେ ହେଲେ ମୋ ବଡ଼ ଭାଉଜ। ତାପରେ ଭାଉଜ ପରେ ଆଉ ଜଣେ ଇଏ ମୋର ଆଉ ଗୋଟେ ଭାଉଜ। ତାପରେ ଇଏ ମୋର ଜଣେ ହେବେ ମୋ ଖୁଡ଼ି, ଇଏ ମଝିଆ ଖୁଡ଼ି, ଇଏ ମୋର ଯମୁନା ଖୁଡ଼ି। ତ ସମସ୍ତେ ଏମିତି ଲଗେଇବାର ରସମ ଟିକେ ସମସ୍ତେ ମିଶିକି କରିଥିଲୁ। ରାନୁ, ଇଏ ରାନୁ ଯିଏ ଲଗେଇ ଦେଉଛି ଲଭଲିକି ହଳଦୀ, ତ ଏ ରାନୁ, ୟାର ଆଉ 2 ମନ୍ଥ ପରେ ୟାର ବି ମ୍ୟାରେଜ୍ ଅଛି। ଇଏ ହେଲା ଆମ ମାଇଁ। ଆଉ ଇଏ ହେଲେ ମୋ ବଡ଼ ବୋଉ, ମୋ କୁସୁମ ବଡ଼ ବୋଉ, ମାନେ ସିପୁ ରାନୁ ଯେଉଁ ତାଙ୍କରି ଘର ବଡ଼ ବୋଉ। ଆଉ ଇଏ ହେଲେ ଲଭଲିର ସବୁଠୁ ପ୍ରିୟ ସାଙ୍ଗ, ଭାଉଜ ହେବ ଲଭଲିର। ତ ଇଏ ହେଲା ବିନି ଭାଉଜ। ଆଉ ଇଏ ତ ଜାଣିଛନ୍ତି, ଇଏ ହେଲା ମୋ ମମି। ଆଉ ଜମା ହଳଦୀ। ତ ଇଏ ହେଲା ମୋ ମମି। ମମି ପରେ ଇଏ ମୋର ଗୋଟେ ନାନୀ ହେବ, ଟିକେ ନାନୀ। ତ ଆପଣମାନଙ୍କୁ ଏଇଠି ଚିହ୍ନେଇ ଦେବାର କାରଣ ହେଉଛି କାହିଁକିନା ତ ମମ। ତ ଚାଲନ୍ତୁ, ଏମିତି ହେଇକି ଆମମାନଙ୍କର ଯାହା ଯେତିକି ଥିଲା ହଳଦୀ ରସମ। ଆଉ ଇଏ ହେଲା ବଡ଼ ବୋଉ, ମାନେ ଲଭଲିର ମମି। ଦେଖନ୍ତୁ, ମା ଝିଅ କୋଳାକୋଳି ହେଇକି କାନ୍ଦା କାନ୍ଦି ଟିକେ ହେଲେ। ଏଇଟା ତ ଯେହେତୁ ସ୍ୟାଡ଼ ମୁମେଣ୍ଟ ଗୋଟେ, ସେଇ ଭିତରେ ବି ତାକୁ ଖୁସି କରିବା ପାଇଁ ପଡ଼ିବ। ଆଉ ଇଏ ହେଲେ ମୋ ଜେଜ, ଯାହାଙ୍କ ସହିତ ଥଟ୍ଟା ମଜା ଆମମାନେ ମିଶିକି କରୁଛୁ।
ସମସ୍ତେ ଆସିଲ? ମମି ଆସୁନୁ, ଲଭଲି ଦେଖାଯାଉନି ତ। ଆସୁନୁ ମମି, ଜଣେ କି ବସି ପଡିଲ ସେଇଠି ବସୁନ। ରାନୁ କୁଆଡେ ଗଲା? ଅଛଟି ସମସ୍ତେ? ସମସ୍ତେ ଏମିତି କର। ଆଲେ ଲିଟିରେ ଆସୁନୁ। ହାପି ଫ୍ୟାମିଲି ଆମର।
ଚାନ୍ଦର ଦେଖାଯାଉନି ମୁହଁ।
ଲିଟିରେ ମୁହଁ ଦେଖଉନୁ।
ଆଉ ଏଇଟା ହେଲା ଏଇ ଯେଉଁ ପାର୍ଟଟା ଆପଣମାନେ ଅବିକା ଦେଖୁଛନ୍ତି, ଏ ପାର୍ଟଟା ଭାରି କଷ୍ଟ, କାହିଁକିନା ଏମାନେ କେହି ଟିକେ, ସମସ୍ତେ କହିଲେ ଆମେ ଡ୍ୟାନ୍ସ କରିବୁ, କିନ୍ତୁ ମେନ୍ କଥା କରିଲା ବେଳକୁ ନା କେହି ଜଣେ ମାନେ ଖାଲି କୁହନ୍ତି ଲାଜ ଲାଗିବ, ବୋପା ମା କିଏ ଅନେଇଛନ୍ତି। ତ ରାନୁ ଯିଏ, ଏଇ ଦେଖୁଥିବେ ରାନୁ ଆମର, ୟା ପରେ ବି ଆଉ 2 ମାସ ପରେ ବାହାଘର ଅଛି। ଇଏ କହୁଛି ଲୋକ କାହିଁ ଦେଖିବାକୁ ଆଇଛନ୍ତି। ମୁଁ କହିଲି ଦେଖିବାକୁ ଆସିବେନି ଆମେ ଲାଭ କ'ଣ? ସମସ୍ତେ ଦେଖିକି ସମସ୍ତେ ମିଶିକି ସିନା। କହୁଛି ନାଇଁ ଯଦି କବାଟ ଦେଇଦିଏ ଆମେ ନାଚିବା। ତ ଏମିତି ହେଇକି ମୋତେ ବହୁତ ପରିଶାନ ହେବା ପାଇଁ ପଡ଼ିଛି। ମୋର ତ ଜାଣିଛନ୍ତି ଆପଣମାନେ, ଡେଲି ଡେଲି ଡାନ୍ସ କରି କରି ମୋତେ ବି ଇଚ୍ଛା ନାହିଁ ଜମା ଡାନ୍ସ କରିବାକୁ।
କିନ୍ତୁ କ'ଣ କରିବି, ଲଭଲିକି ମୁଁ ପ୍ରଥମରୁ କଥା ଦେଇଛି। ଲଭଲି କହିଲା, "ଲିଜା ଦିଦି, ତୋତେ ସବୁ ଲାଗିଲା, ଟିକେ ହଉନା କାହିଁକି ଡାନ୍ସ ଫାନ୍ସ କେମିତି ସମସ୍ତଙ୍କୁ କରେଇବୁ?" ସେ ନିଜେ ଲଭଲି ପୁଣି ନିଜେ ମୋତେ ମୁଣ୍ଡ ଛୁଇଁକି, ମୋ ଲିଜା ଦିଦି, ମୋତେ ଡାକିବୁନୁ, ମୋତେ ଲାଜ ଲାଗିବ, କାହିଁକିନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଆଉ ଏଇଟା ମୋ ଟିକେ ନାନୀ, ଯିଏ ନାଚ ଦେଖିକି ଆଉ ସମ୍ଭାଳି ପାରିଲାନି, ସେ ବି ଆମ ସହିତ ନାଚିଲା। ଯାହା ହଉ, ସବୁ ଭଉଣୀମାନଙ୍କୁ ଭିଡ଼ିଓ ଉଟ୍ରା କରିକି ଯାହା ଯେତିକି ମଜାମସ୍ତି କରିବା କଥା ମୁଁ ଚେଷ୍ଟା କଲି ମୋ ତରଫରୁ କରିବା ପାଇଁ। ସେମାନଙ୍କର ବି ଇଚ୍ଛା ଅଛି, ବାକି ସମସ୍ତଙ୍କୁ ସବୁ ଜିନିଷଟା ଆକ୍ଚୁଆଲି କରିବାକୁ ହିଁ ହୁଏନି ନା, ସେତିକି ମାନେ ଏଫର୍ଟ ଦରକାର। ହେଲେ ବି ବହୁତ ମସ୍ତି କରିଛୁ ସମସ୍ତେ ଆଉ ଭଲ ଲାଗିଲା, ଖୁସି ଲାଗିଲା ବହୁତ ସମସ୍ତଙ୍କ ସହିତ ମିଶିକି। ଆପଣମାନଙ୍କୁ କେମିତି ଏନ୍ଜୟ କରୁଛନ୍ତି, ମୋତେ ବି କମେଣ୍ଟ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଆବଶ୍ୟକ। ବିଶେଷ କରି ଏବେ ଲଭଲି ପାଇଁ ବହୁତ ଜରୁରୀ, କାହିଁକିନା ଯେହେତୁ ତାର ଏବେ ମ୍ୟାରେଜ୍ ଚାଲିଛି ତାର, ତା ପାଇଁ ଆପଣମାନଙ୍କର ବ୍ଲେସିଂ ନିହାତି ରହିଲେ ମୁଁ ଖୁସି ହେବି। ଦେଖନ୍ତୁ ତାକୁ ଭିଡ଼ିକି, ସିଏ ବି ଶଳା ଜମା ବି ନାଚିବାକୁ ସେ ନୁହଁ, ଲାଜ ତ ପ୍ରବଳ। ଆଉ ତାପରେ ଏଇଠି ସାଙ୍ଗସାଥି ବହୁତ ଜଣ ଅଛନ୍ତି। ବହୁତ ଜଣ ବି ଚାହାନ୍ତିନି କି ହଁ, ବ୍ଲଗ୍ରେ କିଏ ଆସନ୍ତୁ, କିଏ ଆସିବେ ନ ଆସିବେ। କିନ୍ତୁ ଆମର ପୁରା ଫ୍ୟାମିଲି, ମାନେ ମୋର ପୁରା ବାପଘର ଫ୍ୟାମିଲି ସମସ୍ତେ ବହୁତ ହିଁ ମୋତେ ସପୋର୍ଟ କରନ୍ତି ଏଇସବୁ ଜିନିଷରେ, ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ବହୁତ ସାରା ଜିନିଷ ଲାଇଫ୍ରେ ଚେଞ୍ଜ ହେଇଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ମୋ ମମିକି ଦେଖନ୍ତୁ ଭିଡ଼ିକି, ମୋ ମମି କହୁଛି, "ନାଇଁ, ମୋତେ ଛାଡ଼ିଦେ।" ତ ଲାଇଫ୍ରେ ସବୁ ଜିନିଷ ଆଜ୍ଞା କୁଆଡ଼େ ପଳେଇବ, କିନ୍ତୁ ଏଇ ମୋମେଣ୍ଟ କେବେ ବି କେହି ଭୁଲି ପାରିବେନି। ଯେତେବେଳେ ବି ଦେଖିବେ, ସମସ୍ତେ ମୋତେ ମନେ ପକେଇବେ କି ଲିଜା ଆମକୁ କେମିତି ଭିଡ଼ି ଟାଣିକି ହଇରାଣ କରୁଥିଲା। ତାପରେ ଆମ ତିନି ଭଉଣୀଙ୍କ ଡାନ୍ସ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
बारिशों के ताल पे ये खनक मेरे धड़कनों की गहरी है झील तू सा। बार बार साथ मेरे सारे बिखरने लगे डोले सभी नाचे आसमां। मैं तो हवा आगे न आऊं, बस अपनी उड़ती जाऊं। हाँ, खुद की करूं मैं क्या तारीफें, रात ने चुराया मेरा काजल, मुझसे नैना मिला के मौसम होने लगे बादल। सबसे कर नाचूं मैं आज छम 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 छम।
Raindrop bouncing, my heart is a bouncing, you got to take me away. Let's start jumping, my heart goes thumping, I love you in every way. धड़कनों की बूंद चुभी।
तो नाचो आज छम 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 छम। मैं नाचो आज छम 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 छम।
ଦେଖି ତୋ ଚେହେରା ବର୍ଷା তুই মুই তোর বাদল রাଜା ଖୁସା ବାନ୍ଧି তুই বলে ଭୁଲ ଭାବି ତତେ ଭଲ ପାଇବି ବଜାମି ପ୍ରେମର ବାଜା ଭୁଲେ ତୁଇ ମୋର ବାହାନା ତୁଇ ସାଙ୍ଗେ ଚାଲ ପଲା ମା ତୁଇ ଦେଖି ସଙ୍ଗେ ମିଶି ରେ।
बारिशों के ताल पे ये खनक मेरे धड़कनों की गहरी है झील तू सा। बार बार साथ मेरे सारे बिखरने लगे डोले सभी नाचे आसमां। मैं तो हवा आगे न आऊं, बस अपनी उड़ती जाऊं। हाँ, खुद की करूं मैं क्या तारीफें, रात ने चुराया मेरा काजल, मुझसे नैना मिला के मौसम होने लगे बादल। सबसे कर नाचूं मैं आज छम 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 छम।
Raindrop bouncing, my heart is a bouncing, you got to take me away. Let's start jumping, my heart goes thumping, I love you in every way. धड़कनों की बूंद चुभी।
तो नाचो आज छम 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 छम। मैं नाचो आज छम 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 छम।
ଦେଖି ତୋ ଚେହେରା ବର୍ଷା ତୁଇ ମୁଇ ତୋର ବାଦଲ ରାଜା ଖୁସା ବାନ୍ଧି ତୁଇ ବଲେ ଭୁଲ ଭାବି ତତେ ଭଲ ପାଇବି ବଜାମି ପ୍ରେମର ବାଜା ଭୁଲେ ତୁଇ ମୋର ବାହାନା ତୁଇ ସାଙ୍ଗେ ଚାଲ ପଲା ମା ତୁଇ ଦେଖି ସଙ୍ଗେ ମିଶି ରେ।
बारिशों के ताल पे ये खनक मेरे।
ଇଏ ଫାଇନାଲି ଏବେ ତାର ମେହେନ୍ଦି ଚାଲିଛି। ତା ମୁହଁ ଦେଖନ୍ତୁ ଆପଣମାନେ, ଦେଖି ହସିଦିଅ ଟିକେ, ସ୍ମାଇଲ୍ କର। ଇଏ ଆମ ଗେଲ ବସରି ଭାଉଜ। ଏଇଟା ହେଲା ମୋ ବଡ ନାନୀ, ଏଇଟା ହେଲା ମୋ ବଡ ବୋଉ, ଏଇଟା ମୋ ଭାଉଜ, ଏଇଟା ମୋ ଅପା, ଇଏ ଆଈ, ଇଏ ମାଇଁ, ଇଏ ସୁବାସୀ ଭାଉଜ, ଇଏ ଗୋଟେ ଭାଉଜ, ଇଏ ମୋ ଟିକେ ନାନୀ ଚୂଳ କଞ୍ଚା ଚୁଡ଼ା ଖାଉଛି ବୋଧେ, ଇଏ ରାନୁ, ଇଏ ମୋ ଖୁଡି, ଆଉ ସେ ଝିଅ। ଇଏ ମୁଁ ଦେଖଉଛି ଜଣଙ୍କୁ, ଇଏ ମୋ ଦାଦା, ଆଉ ଇଏ ମୋ ଭାଇ। ୟାର ଆଣିବି କି ନ ଆଣିବି ବୋଲି ଉଠିବି ପଇଲା କ୍ୟାମେରା ଆସିବ ବୋଲି। ଇଏ ମଳିକି।
ଘର ସବୁ ଖାଳ ଖାଳ ଲାଗିବ ତୋ ବିନା। ଆଉ ମତେ କିଏ ସବୁ କଥା କହିବ ନା ମୋରି ଲଭିନି? ମତେ କିଏ ଫୋନରେ ସବୁ କଥା କହିବ ନା ମୋରି ଧନ?
ମେହେନ୍ଦି
କାହା ପାଇଁ ମୋରି ଲଭିନି? ଖାଲି ସବୁ ମତେ ଛାଡିକି ପଳେଇଗଲ ମୋରି ଲଭିନି। ମୁଁ ଆଉ ଏଠି ଘରେ ରହିବିନି ମୋରି ଲଭିନି। କାଲି ସବୁ ଶେଷ ହେଇଯିବ ମୋରି ଲଭିନି। ସବୁ ଅଲଗା ଅଲଗା ହେଇଯିବ ନା ମୋରି ଧନ। ଆମେ ଭାଇ ଭଉଣୀ ସବୁ ଅଲଗା ଅଲଗା ହେଇଯିବ। ମୋ ଭାଇ କାହା ଉପରେ।
ତ ସେତିକି ବେଳୁ ଆପଣମାନଙ୍କ ସହିତ କଥା ହେଇନି, ଟିକେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ଟିକେ ହାଲିଆ ଲାଗୁଛି। ଦିନ ଯାକ ଯେ ଆସିଲା ବେଳୁ ଟିକେ ରେଷ୍ଟ ବି ନାହିଁ, ଫୋନ୍ ଗୁଡ଼ାକରେ ଚାର୍ଜ ବି ନାହିଁ। ଆଉ ଏମିତି ପଡ଼ିଛି ସବୁ, କାନଫୁଲ ଫାନଫୁଲ ସବୁ ଖୋଲିଦେବି। ତ ଆମର ନା ହଳଦୀ ମେହେନ୍ଦି ଏସବୁ ଫାର୍ଷ୍ଟ ଟାଇମ୍ ଘରେ ହେଲା। ଏସବୁର ଏତେ ପ୍ରିପାରେସନ୍ ଆଗରୁ ଆମର କି ଆମ ବେଳେ ତ ଜମା ବି ନଥିଲା ଏସବୁ, ଏବେ ହେଲାଣି। ଆଉ ମୁଁ ଆସିଲେ ନା ସମସ୍ତେ କୁହନ୍ତି କି ଟିକେ ମୁଁ ଭଲସେ, ମାନେ ମୁଁ ଟିକେ ସମସ୍ତେ ଭିଡ଼ା ଟଣା କରେ, ଆସ ଇଏ କରିବା ସିଏ କରିବା ବୋଲି ଟିକେ ଆଗ୍ରହ ଥାଏ। ଆଉ ଭାରି ଭୋକ ଲାଗିଲାଣି ମୋତେ ପୁଣି। ତ ଏବେ ପର୍ଯ୍ୟନ୍ତ କ'ଣ ବାରିପଟେ କ'ଣ ରୋଷେଇବାସ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ରୋଷେଇବାସ ହେଉଛି, ସେପଟେ ଲଭଲିର ମେହେନ୍ଦି ଲଗା ଚାଲିଛି। ମୁଁ ବି ମେହେନ୍ଦି କରିନି, ଜଷ୍ଟ ହାଲକା ଟିକେ ଖାଲି ମେହେନ୍ଦି ଏବେ ଟିକେ କରିବି ରାତିରେ, କରିକି ଶୋଇପଡ଼ିବି। ସକାଳ ଆମେ ଦେଖାହେବା। ଆଜିର ହଳଦୀ ମେହେନ୍ଦି ରସମ ଏମିତି ଥିଲା। କାଲି ମ୍ୟାରେଜ୍ର ବି ସବୁ ଭିଡ଼ିଓ ଦେବି ଆପଣମାନଙ୍କୁ ନିହାତି, କେମିତି କ'ଣ ମୋ ପରିବାର ସହିତ କଟୁଛି ସମୟ। ତ ଚାଲନ୍ତୁ ଆଉ ଟିକେ ପରେ କଥା ହେବା।